ଆଇଏନ୍ଏକ୍ସ ମିଡିଆ ଦୁର୍ନୀତିରେ ଛନ୍ଦି ହେଲେ ପୂର୍ବତନ ଓଡ଼ିଆ ଆଇଏଏସ୍ ଅଫିସର ଅନୁପ ପୂଜାରୀ। ତାଙ୍କ ସହ ଆଉ 3 ଜଣ ବରିଷ୍ଠ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ବା ସିଭିସି। ଏବେ ବଲ୍ କେନ୍ଦ୍ର ଅର୍ଥ ଓ କାର୍ମିକ ମନ୍ତ୍ରାଳୟ ନିକଟରେ। ଅନୁମତି ମିଳିଲେ ସେମାନଙ୍କ ବିରୋଧରେ ସିବିଆଇ ମାମଲା ରୁଜୁ କରି ତଦନ୍ତ କରିବ। 2007ରେ ପି ଚିଦାମ୍ବରମ କେନ୍ଦ୍ର ଅର୍ଥମନ୍ତ୍ରୀ ଥିବାବେଳେ ଆଇଏନ୍ଏକ୍ସ ମିଡିଆରେ ବିଦେଶୀ ପୁଞ୍ଜିନିବେଶରେ ଦୁର୍ନୀତି ଅଭିଯୋଗ ହୋଇଥିଲା। ସେତେବେଳେ ଅନୁପ ପୂଜାରୀ ଓ ଅନ୍ୟ ଅଧିକାରୀ କେନ୍ଦ୍ର ଅର୍ଥନୈତିକ ବ୍ୟାପାର ମନ୍ତ୍ରାଳୟର ଉଚ୍ଚ ପଦପଦବୀରେ ଥିଲେ।
ଆଇଏନ୍ଏକ୍ସ ମିଡିଆ ଦୁର୍ନୀତିରେ ପୂର୍ବତନ ଓଡ଼ିଆ ଆଇଏଏସ୍ ଅଫିସର ଛନ୍ଦି ହେଲେ କର୍ଣ୍ଣାଟକ କ୍ୟାଡର ଅଫିସର ଅନୁପ ପୂଜାରୀ। ପୂର୍ବରୁ କେନ୍ଦ୍ରରେ ଏମ୍ଏସ୍ଏମ୍ଇ ସଚିବ ଓ ଅର୍ଥନୈତିକ ବ୍ୟାପାର ବିଭାଗର ସେ ଯୁଗ୍ମ ସଚିବ ଥିଲେ। ଅନୁପଙ୍କ ସହ ଅନ୍ୟ 3 ଜଣ ବରିଷ୍ଠ ଅଧିକାରୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ନୀତି ଆୟୋଗର ପୂର୍ବତନ ସିଇଓ ସିନ୍ଧୁଶ୍ରୀ ଖୁଲ୍ଲର, ହିମାଚଳ ପ୍ରଦେଶ ସରକାରଙ୍କ ପ୍ରମୁଖ ସଚିବ ପ୍ରବୋଧ ସକ୍ସେନା ଏବଂ କେନ୍ଦ୍ର ଅର୍ଥନୈତିକ ବ୍ୟାପାର ମନ୍ତ୍ରାଳୟର ପୂର୍ବତନ ଉପସଚିବ ରବୀନ୍ଦ୍ର ପ୍ରସାଦଙ୍କ ଆଇଏନ୍ଏକ୍ସ ଦୁର୍ନୀତିରେ ସମ୍ପୃକ୍ତି ଥିବା ପ୍ରମାଣ ମିଳିଛି। ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛି କେନ୍ଦ୍ରୀୟ ଭିଜିଲାନ୍ସ କମିଶନ। କେନ୍ଦ୍ର ଅର୍ଥ ଏବଂ କାର୍ମିକ ମନ୍ତ୍ରାଳୟର ଅନୁମତି ମିଳିଲେ ଖୋଳତାଡ଼ ଚାଲିବ। ସମସ୍ତେ ସିବିଆଇ ଜେରାର ସାମ୍ନା କରିପାରନ୍ତି। 2007ରେ ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ କେନ୍ଦ୍ର ଅର୍ଥମନ୍ତ୍ରୀ ଥିବାବେଳେ ଆଇଏନ୍ଏକ୍ସ ମିଡିଆକୁ ଅହେତୁକ ଅନୁକମ୍ପା ନେଇ ଅଭିଯୋଗ ହୋଇଥିଲା। ଫରେନ୍ ଇନଭେଷ୍ଟମେଣ୍ଟ ପ୍ରମୋସନ ବୋର୍ଡ ବା ଏଫ୍ଆଇପିବି ଅନୁମତିରେ ଆଇଏନ୍ଏକ୍ସ ମିଡିଆରେ ବିଦେଶରୁ 305 କୋଟି ଟଙ୍କା ନିବେଶ ହୋଇଥିଲା, ଯାହାର ମାଲିକାନା ରହିଥିଲା ପିଟର ମୁଖାର୍ଜୀ ଏବଂ ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ପାଖରେ। ପୁଞ୍ଜି ନିବେଶରେ ଅନିୟମିତତା ଅଭିଯୋଗରେ 2017 ମେ 15 ତାରିଖରେ ମାମଲା ରୁଜୁ କରିଥିଲା ସିବିଆଇ। ତଦନ୍ତ ବେଳେ ଅନୁପ ପୂଜାରୀଙ୍କ ସହ ଅନ୍ୟ 3 ଜଣଙ୍କର ସମ୍ପୃକ୍ତି ନେଇ ତଥ୍ୟ ପ୍ରମାଣ ମିଳିଛି। ସିବିଆଇ ସହ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ତଦନ୍ତ କରୁଛି। ଆଇଏନ୍ଏକ୍ସ ମିଡିଆରେ ପୁଞ୍ଜିନିବେଶ ମଞ୍ଜୁରୀ ମିଳିବା ବେଳେ ଅନୁପ ପୂଜାରୀ 2006ରୁ 2010 ପର୍ଯ୍ୟନ୍ତ କେନ୍ଦ୍ର ଅର୍ଥନୈତିକ ବ୍ୟାପାର ମନ୍ତ୍ରାଳୟର ଯୁଗ୍ମ ସଚିବ ଥିଲେ। ସେହିପରି 2004ରୁ 2008 ଯାଏଁ ଅର୍ଥନୈତିକ ବ୍ୟାପାର ମନ୍ତ୍ରାଳୟର ଅତିରିକ୍ତ ସଚିବ ପଦରେ ଥିଲେ ସିନ୍ଧୁଶ୍ରୀ ଖୁଲ୍ଲର। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତିରେ ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମ ଜେଲ୍ ଯାଇଥିବା ବେଳେ ଏବେ ବେଲ୍ରେ ଅଛନ୍ତି। ଅଭିଯୋଗ ହୋଇଛି, କାର୍ତ୍ତିଙ୍କ ପରୋକ୍ଷ ମାଲିକାନାରେ ଥିବା ଏକ କମ୍ପାନୀକୁ ଆଇଏନ୍ଏକ୍ସ ମିଡିଆରୁ 10 ଲକ୍ଷ ଟଙ୍କା ଦିଆଯାଇଥିଲା। Bureau report, Kalinga TV.